ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ଗୁଡ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ଡର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡି ଦେଇଛୁ। ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ଗୁଡ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ଡର ଯୋଉ ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡି ଦେଇଛୁ। ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେ ଟାଇମରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ ଅଛି।